ହେଲା, ଆସ ଯିବା କୁଣ୍ଡ ଦେଖି ଯିବା। ଆମ 84 ଅଞ୍ଚଳ 84 କୁଣ୍ଡ ଏଗୁଡ଼ା ଅଛି, ଗୋଟେ ବୁଲି ବୁଲି ଦେଖିକି ଯିବା। ଆସିଯିବା ଆମ ପୁଅ ସେଥିରେ। କିଆବଣ ବହୁତ ସୁନ୍ଦର। ଆଉ ଏପଟେ ଆମେ ଯାଉଛୁ କୁଣ୍ଡ ଦେଖି, ସବୁ କୁଣ୍ଡରେ ଦର୍ଶନ କରିବୁ। ସେ ଆମର କୁଣ୍ଡ ଏଇଟା ଗୋଟେ ଅଛି। ହଁ, ଏଠି ଗୋଟେ କୁଣ୍ଡ ଅଛି। ଏଟା କୋଉ କୁଣ୍ଡ ତ ନାଁ ଜାଣିନି ମୁଁ, କିନ୍ତୁ କୋଉଠି ଲେଖା ବି ହେଇନାହିଁ। ଅଗ୍ନିକୁଣ୍ଡ ଦେଖିବା, ବହୁତ ସୁନ୍ଦର ଲାଗୁଛି, ଜାଲି ଲାଗିଛି ସେଫ୍ଟି ପାଇଁ। ଆସ ଯିବା ବୁଲି କୁଣ୍ଡ ଦେଖିବାକୁ। ଏଠି ଗୋଟେ କୁଣ୍ଡ ଅଛି। କୁଣ୍ଡର କିଛି ନାଁ ଗାଁ ଠିକଣା ନାହିଁ, କିନ୍ତୁ କୁଣ୍ଡ ଅଛି, ନାଁ ଲେଖା ହେଇନି, କାମ ଚାଲିଛି। ଦେଖିବା। କରେଣ୍ଟ ଥିବ। ଏଟା ଗୋଟେ କୁଣ୍ଡ ଅଛି। ଦେଖନ୍ତୁ, ଏପଟେ କିଆ ବଣ ଲାଗିଛି, କିଆବୁରି ଅଛି, ଏପଟେ ବି କିଆବୁରି ଅଛି। ଦେଖନ୍ତୁ, ଭଲ ବହୁତ ସୁନ୍ଦର ଲାଗୁଛି। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର, କୁଡୁସିଙ୍ଗା। ଆସନ୍ତୁ ଦେଖିବା, ଏପଟେ ଆଉ ଗୋଟେ କୁଣ୍ଡ ଅଛି। ହଁ, ହେଇନି। ଜୟ ଶିବ ଶମ୍ଭୁ। ଦୂରିଆରୁ। ହଁ, ଆସନ୍ତୁ, ଏପଟେ ଅଛି ଆହୁରି କୁଣ୍ଡ ଅଛି, ଦେଖିବା। ଏଠି ଦୁଇଟା କୁଣ୍ଡ ଅଛି ଏଠି। ଏଇଟା ଗୋଟେ କୁଣ୍ଡ ଦେଖିଦେବା, ଆସନ୍ତୁ ଦେଖିବା। ଏଇଟା ଗୋଟେ କୁଣ୍ଡ ଅଛି, ହଁ, ଦେଖିଦେବା। ଦେଖିଦେବା। ଏଇଟା ଗୋଟେ କୁଣ୍ଡ ଅଛି, ଏଇଟା ଫାଙ୍କା ଅଛି, ବ୍ରେକ୍ ଲାଗିନାହିଁ। ଚଢ଼ିବ ନାହିଁ ପୁଅ, ଚଢ଼ିବ ନାହିଁ। ହଁ, ଏଠି ଆଉ ଗୋଟେ କୁଣ୍ଡ ଅଛି, ଦେଖିବା ଏଇଟା କ'ଣ କୁଣ୍ଡ ଅଛି। ଏଟା ନାଲି ହେଇଯାଇଛି ପାଣି, ଏଟା ଦେଖିବା, ନାଲିଆ ହେଇଯାଇଛି ପାଣି। ଆଉ ଗୋଟେ କୁଣ୍ଡ ଅଛି ଏଠି, ଆମେ ଦେଖିବା ଆଉ ଗୋଟେ କୁଣ୍ଡ। ଏଠି ଠାକୁର ବି ଅଛନ୍ତି। ସେ ନମସ୍କାର କରିଦିଅ। ଏଠି ଗୋଟେ କୁଣ୍ଡ ଅଛି, ଏଠି ଠାକୁର ଅଛନ୍ତି, ପୂଜା ହଉଛି। ଏଇଟା ସବୁ କାମ ଚାଲିଛି। ଏପଟେ କିଆବଣ ଅଛି, କିଆବଣ। ଏପଟେ ବି ସାପ ବହୁତ ଅଛନ୍ତି ଏଠି, ନାଗ ସାପ ଆଉ ସାପ ଅଛନ୍ତି, ଯାହା ବହୁତ ଗୁଡ଼ାଏ ସାପ। ଦିନ ବେଳା ଟିକେ ଦେଖାହଉନି, ସନ୍ଧ୍ୟା ସମୟରେ ଦେଖାହବ। ଆସନ୍ତୁ, ଏପଟେ ଆଗଆଡ଼େ ଆଉ ଟିକେ ଯିବା, ଆହୁରି କୁଣ୍ଡ ଅଛି, ବହୁତ କାମ ଚାଲିଛି। ଆସନ୍ତୁ, ଆଉ ଗୋଟେ କୁଣ୍ଡ ଅଛି, ଦୁଇପଟେ ଦୁଇଟା କୁଣ୍ଡ ଅଛି। ଏଇଟା ଗୋଟେ କୁଣ୍ଡ, ଏଇଟା ବାମ୍ଫ ବାହାରୁଛି ପାଣି, ଏଇଟା ବି ଗରମ କୁଣ୍ଡ। ଏଇଟା ଆସନ୍ତୁ ଦେଖିବା। ଏଇଟା ଦେଖିଲ, ଗୋଟେ କୁଣ୍ଡ ଅଛି ଏପଟେ ଗୋଟେ ଦୂରିଆରୁ ଦେଖୁଛି ମାନେ। ଏଇଠି ଆଉ ଅଛି, ବହୁତ କୁଣ୍ଡ ଏପଟେ ଅଛି। ଆଉ ଦେଖିବା, ଏଠି ଗୋଟେ ଅଛି କୁଣ୍ଡ, ଆଉ ଗୋଟେ ଏପଟେ ଅଛି, କାମ ଚାଲିଛି, ଦେଖିବା। ଆଉ କାମ ସରି ପାରିନାହିଁ, କାମ ଚାଲିଛି ବର୍ତ୍ତମାନ। ଏଇଟା ଗୋଟେ କୁଣ୍ଡ ଅଛି, ଦେଖିବା ଆମର। ଚାଲ କୁଣ୍ଡ, ଏଇପଟେ ବି ଆହୁରି କୁଣ୍ଡ ଅଛି, ଦେଖିବା ଆସ। କୁଣ୍ଡ ବହୁତ ବଢିଆ ହେଇଛି, ପଥର ପଡ଼ିକି ରସି ହେଇଛି ଟିକେ ପାଣି।
ଗୋଟେ ମହିମା ରହୁଛି, ନହେଲେ କାହିଁ ଗରମ ପାଣି ହେବ?
ଆଉ ଗୋଟିଏ କୁଣ୍ଡ ଅଛି, ଏଇଟା କଣ କୁଣ୍ଡ, କାମ ଚାଲିଛି ବର୍ତ୍ତମାନ, କୌଣସି କୁଣ୍ଡରେ ନାଁ ଲେଖା ହେଇନି। ତାପରେ ଆଉ ସୁନ୍ଦର ଲାଗିବ, ଆହୁରି ବଢିଆ ଲାଗିବ।
ଏଠି 84 କୁଣ୍ଡ ଏଇଟା।
ଆଉ ଏଇଟା 84 ଅଞ୍ଚଳ। ଆଉ ଗୋଟେ କୁଣ୍ଡ ଅଛି ଏଇପଟେ, ଏଇଟା ଦେଖିବା। ଏଇଟା ବି ଗରମ କୁଣ୍ଡଟା, ଦେଖିବା, ପାଣି ସବୁବେଳେ ଫୁଟୁଛି। ଏଠି ଚାଉଳ ପକେଇଲେ ଭାତ ହେଇଯିବ।
ହଁ।
ଏଇଟା ଏଇ ପୋଜିସନର ଲାଷ୍ଟ କୁଣ୍ଡ ଅଛି, ଆଉ ଅଲଗା ଆଡ଼େ ବି ଅଛି, କିନ୍ତୁ ଏଇଟା ଲାଷ୍ଟ କୁଣ୍ଡ ଏଇ ପୋଜିସନରେ ଅଛି। ଦେଖିବା, କିଆବଣ ଲାଗିଛି ବହୁତ। ଆଉ ଆସନ୍ତୁ, ବଡ଼ ବଡ଼ ଗଛ ଅଛି, କିଆବଣ ଅଛି, ବହୁତ ସୁନ୍ଦର ଲାଗୁଛି।
ଜୟ ଶିବ ଶମ୍ଭୁ। ଦେଖିଦିଅ ପୁଅ, କେମିତି ଲାଗୁଛି? କେମିତି ଲାଗୁଛି ଭଲ କହିଦିଅ। ବହୁତ ଭଲ।
ବହୁତ ଭଲ।
ହଁ, ପାଟିକି।
ବହୁତ ଭଲ।
ହଁ। ଏଠି ଅଛନ୍ତି ମା ମାହେଶ୍ୱରୀ ଆଉ ଜାଗେଶ୍ୱର, ଶିବେଶ୍ୱର ସବୁ ଅଛନ୍ତି। ଏଠି ଆମେ କୁଣ୍ଡ ଅଛି, ଏଠି ଥଣ୍ଡା କୁଣ୍ଡ ଅଛି, କୁଣ୍ଡ ଅଛି। ଏଇଟା ପୁରା ଥଣ୍ଡା ପାଣି। ଏଇଟା ଦେଖୁଛନ୍ତି, ଥଣ୍ଡା ପାଣି, ଥଣ୍ଡା ପାଣି। ଆଉ ଗୋଟେ କୁଣ୍ଡ ଦେଖେଇବି। କୁଣ୍ଡଟା ଗରମ ପାଣି, ଏଇଟା ଗରମ ପାଣି, ଏଇଟା ଗରମ ପାଣି, ଗରମ ପାଣି। ଦେଖିବ, ଦିଟା କୁଣ୍ଡ ଅଛି, ଏଇଟା ଥଣ୍ଡା, ଏଇଟା ଗରମ। ଏଇଟା ଥଣ୍ଡା ଅଛି, ଏଇଟା ଗରମ ଅଛି। କହିବି, ଏପଟେ ଖମେଶ୍ୱରୀ ମହାପ୍ରଭୁ ଅଛନ୍ତି, ଏଠି ପୂଜା ହେଉଛନ୍ତି। ଚାଲନ୍ତୁ ଦେଖିବା। ଶ୍ରୀ ଚୈତନ୍ୟଙ୍କ ପାଦ ପଦ୍ମ ମନ୍ଦିର ଏଇଟା ଗୋଟେ ଅଛନ୍ତି। ଏଠି ମା ଅଛନ୍ତି, ପ୍ରଭୁ ପୂଜା ପାଉଛନ୍ତି। ଏଇଟା ବଡ଼ ମନ୍ଦିରକୁ ବାଟ, ଏଇଟା ବଡ଼ ମନ୍ଦିରକୁ ବାଟ ଅଛି। ସବୁ ଷ୍ଟଲ୍ ହେଇଗଲାଣି। ଗୋଟେ ଅଛି ପୋଖରୀ, ଗୋଟେ ନୂଆ ଖୋଳା ହେଇଛି। ଏଇଟା ଅଛି, ପାଣି ବହୁତ ଅଛି ଏଥିରେ। ନନା ଭୋଗ ଦେଉଛନ୍ତି। ଏଠି ତାଙ୍କ ଷ୍ଟଲ୍ଟା ଅଛି, ଭୋଗ ଦେଉଛନ୍ତି। ଆଉ ନନାଙ୍କର ଘର ମାଳିପଦର। ଏଇଟା ବାବା ଜାଗେଶ୍ୱର ମନ୍ଦିର, ଏଇଟା କୁଞ୍ଜ ଘର, ଏଇଟା ନାମ ଫାମ ହୁଏ, ତିଆରି ହେଉଛି। ଏଇଟା ପାର୍କ ବି ନୂଆ ହେଇଛି, ପାର୍କ ଗୁଡ଼ାକ ଦେଖନ୍ତୁ, ପାର୍କ ଗୁଡ଼ାକ ନୂଆ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଟା ପାର୍କର ଗେଟ୍ଟା, ପାର୍କ ଗେଟ୍, ପାର୍କ ଗେଟ୍। ଏଇଟା ଟୋଟାଲି ପାର୍କଟା ଏପଟେ ବହୁତ ସୁନ୍ଦର ଲାଗୁଛି। ପାର୍କ ଦେଖି ଆସନ୍ତୁ, ପାର୍କ ଦେଖିବେ। ଏଇଟା ସବୁଠି ଅଛି ପାର୍କ।